ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା। ସପ୍ତମାତୃକା ବେଶରେ ଭକ୍ତଙ୍କୁ ଆଶିଷ ଦେଉଛନ୍ତି ମା କାଳୀ। ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ଭଦ୍ରକାଳୀ ପୀଠରେ ମା ସଦା ସର୍ବଦା ବିଶ୍ୱମାତା ରୂପରେ ପୂଜା ପାଆନ୍ତି। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପରମ ବୈଷ୍ଣବୀ ମା ଭଦ୍ରକାଳୀ କାଳୀପୂଜାଠାରୁ 7 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ମା ମେଘନାଦ ପର୍ବତରୁ ଆସି ଭଦ୍ରକର ଭୂଇଁଆ ମହଲାରେ ପୂଜା ପାଉଥିଲେ। ହେଲେ କଳା ପାହାଡ଼ ଆକ୍ରମଣ ବେଳେ ଭକ୍ତମାନେ ମାଙ୍କୁ ସେଠାରୁ ଆଣି ଆହାର ପଦାରେ ସ୍ଥାପିତ କରିଥିଲେ, ଯାହାକି ବର୍ତ୍ତମାନ ଭଦ୍ରକାଳୀ ପୀଠ ଭାବରେ ପରିଚିତ। ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦାତ୍ରୀ, ମହାସରସ୍ୱତୀ ଏବଂ ଶେଷରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା। ଶତଚଣ୍ଡୀ ପାଠ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ସହ ଆରମ୍ଭ ହୋଇଯାଇଛି ମାଙ୍କ ପୂଜା ରୀତିନୀତି। 18 ତାରିଖରେ ମାଙ୍କୁ ପୂର୍ଣ୍ଣ ଆହୁତି ଦିଆଯିବ।
ମା ଭଦ୍ରକାଳୀ ପୀଠ ହେଉଛି ଉତ୍କଳୀୟ ଶାକ୍ତ ପୀଠ ମଧ୍ୟରେ ଏକ ଅନ୍ୟତମ ଏବଂ ମା ଜଗଜ୍ଜନନୀ କୃପାମୟୀ ଯେଉଁ କାଳୀମାକୁ ଦୂରୀଭୂତ କରି ମା କାଳୀବେଶ ହୁଅନ୍ତି, ଜୀବର ଯେଉଁ କଳାର ପ୍ରବୃତ୍ତି ଅଛି ସେ ପ୍ରବୃତ୍ତି ବିନାଶ କରି ଆମେ କିପରି କାଳୀମାକୁ ଦୂରୀଭୂତ କରି ଏକ ସୁନ୍ଦର ସାବଲୀଳ ଜୀବନ ବିତେଇବା, ଇଏ ହେଉଛି କାଳୀଙ୍କର ଆଦର୍ଶ।
ଭଦ୍ରକର ଐତିହ୍ୟ ସମ୍ପନ୍ନ ପୂଜା ହେଉଛି ଭଦ୍ରକ, ମାନେ ଭଦ୍ରକର ପୂଜା ହେଉଛି କାଳୀ ପୂଜା। ମା ଭଦ୍ରକାଳୀଙ୍କ ନାମରେ ଏ ସହର ପରିଚିତ। ତାଙ୍କ ପୂଜା ବର୍ଷର ଥରେ ପଡ଼େ, ଯାହା ଆମ ପାଇଁ ସମ୍ପୂର୍ଣ୍ଣ ମାନେ ଖୁସିର ଖବର ଯେ ତା ସହିତ ଆମର ବନ୍ଧୁବାନ୍ଧବ ପରିବାର ବର୍ଗମାନଙ୍କ ଭିତରେ ଗୋଟେ ଆନନ୍ଦ ଆଉ ଉଲ୍ଲାସ ଥାଏ ଯେ ଏହି ପୂଜା ଆମର ଆମ ପରିଚୟ ଯାହା ଯେଉଁଟା ସେଇଟାକୁ ଆମେ ପାଳନ କରୁଛୁ।
ଅନ୍ୟପଟେ ଚରମ୍ପା ଅଞ୍ଚଳର ପ୍ରସିଦ୍ଧ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସବୁ ପୂଜା ମଣ୍ଡପ। ଉଜ୍ଜଳ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପଗୁଡ଼ିକ। ନାନା ରଙ୍ଗରେ ସଜେଇ ହୋଇଛନ୍ତି ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି। ଆସନ୍ତା 19ରେ ଭସାଣି ଉତ୍ସବ। ତେବେ ବିଭିନ୍ନ ମଣ୍ଡପରେ ଲକ୍ଷାଧିକ ଭକ୍ତଙ୍କର ଗହଳି ଲାଗିଛି। ଯାତ୍ରାପାଟି, ମୀନା ବଜାର, ବିଭିନ୍ନ ଦୋକାନ ବଜାର ସହିତ ରାମଦୋଳିରେ ବସି ମଜା ନେଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସୁରକ୍ଷା ଦୃଷ୍ଟିରୁ ଏଠାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦେଖିବା ପାଇଁ ଆସିଛି। ଆମର ଏଇଟା ହେଉଛି ଗୋଟେ ନିଡ଼ାଡମ୍ବର କାଳୀ ପୂଜା, ପୁରା ଓଡ଼ିଶା ବର୍ଷରେ ଫେମସ୍ କାଳୀ ପୂଜା। ତେଣୁକରି ଆମେ ସମସ୍ତେ ଉଲ୍ଲାସ ଆଗ୍ରହ ସହିତ ଆସୁଛୁ। ଆଉ ଏ ବର୍ଷର କାଳୀ ବି ବହୁତ ଭଲ ହେଇଛି, ଆମେମାନେ ଉପଭୋଗ କରୁଛୁ।
ଦେଖନ୍ତୁ, ଭଦ୍ରକର ଯେଉଁ 8 ଦିନ କାଳ ଐତିହାସିକ କାଳୀ ପୂଜା, ଭଦ୍ରକ ବର୍ଷକର ଥରେ ଆସେ ଏ କାଳୀ ପୂଜା, 8 ଦିନ କାଳ ଚାଲିବ। ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କାଳୀ ପୂଜା ବୁଲିବା ପାଇଁ ଆସିଥିଲୁ ତ 100 ବର୍ଷ ହେଇଯିବ କାଳୀ ପୂଜା। ଆମେ ସବୁ ବର୍ଷ ଆସୁ, ସବୁ ବର୍ଷ ବି ଭଲ କରନ୍ତି, ଏ ବର୍ଷ ବି ବହୁତ ଭଲ କରିଛନ୍ତି। ଆଉ
ପ୍ରସିଦ୍ଧ କାଳୀ ପୂଜା ପାଇଁ ଭଦ୍ରକରେ ଉତ୍ସବର ମାହୋଲ ରହିଛି। ମାଙ୍କ ଆଶିଷ ନେବା ସହ ବେଶ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର ଶ୍ରଦ୍ଧାଳୁ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।